କିଏ ଯାଇ ତାର ଶକ୍ତି ଆସିବ ବୁଝିଣ, ଏକଥା ବିଚାର କର ସାବିତ୍ରୀ ରମଣ। ପିତାମହ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ହନୁମାନ ଯାଉଅଛି ଲଙ୍କାପୁର ମଧ୍ୟ। ମନେ ମୋର ହେଉଛି ସନ୍ଦେହ, ଭୀଷଣ ସମୁଦ୍ର ପାର ହୋଇ ନ ପାରିବ ଯାଇ, ତେବେ ଶକ୍ତି ତାର ବୁଝିବା କିପରି?
ଦେବରାଜ।
ପିତାମହ।
ଶକ୍ତି ତାର କଳିମା ନିମନ୍ତେ ଏକା ନାଗମାତା ଅଟଇ ସକ୍ଷମ। ଡକାଇଣ ତାଙ୍କୁ ପଠାଅ ହନୁର ନିକଟେ।
କିଏ ଅଛରେ? ନାଗମାତାଙ୍କୁ ପଠାଅ ଆମ୍ଭର ନିକଟେ।
ପିତାମହ, ପ୍ରଣାମ ଚରଣେ।
ନାଗମାତା କଲ୍ୟାଣ ହେଉ।
କି କାରଣେ ଡକାଇଲ ମତେ?
ଶୁଣ ଶୁଣ ନାଗମାତା, ଆମର ବଚନ, ରାମ କାଜେ ଯାଉଅଛି ବୀର ହନୁମାନ। ତୁମ୍ଭେ ଯାଇ ତାର ଶକ୍ତି ଆସିବ ବୁଝିଣ, ତୁମ୍ଭ ଅପେକ୍ଷାରେ ଆମେ ସର୍ବଦେବ ଗଣ। ନାଗମାତା, ସପ୍ତ ସିନ୍ଧୁ ପାର ହୋଇ ହନୁମାନ ଯାଏ ଲଙ୍କାପୁର ମଧ୍ୟ। ତୁମ୍ଭେ ଯାଅ, ଗତିପଥ ଅବରୋଧ କରି ବୁଝି ଆସ ପରାକ୍ରମ ତାର।
ଯେ ଆଜ୍ଞା ପିତାମହ।
କଲ୍ୟାଣ ହେଉ।